ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବାର ଅଛି, ବହୁତ ବଢ଼ିଆ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ କେମିତି ସୁଟିଂ ହେଉଛି ଆଉ ମୁଁ କେମିତି ଆକ୍ଟିଂ କରୁଛି ନା ହଁ। ଆଉ ଶିବ ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହେବ। ଆଉ ଆପଣ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଆସିଲେ ଆପଣ ଦେଖିବେ। ଜେଜେମା, ପଣସ ଖାଉଛ? ମୋତେ ଦବନି? ମୋତେ ଦେବେନି। କୁନି ଝିଅ, ମୋତେ ଦିଆହବନି ପଣସ?
ତମକୁ ଦିଆହବ।
ମୋତେ ବି? ହଉ ତାହେଲେ ଦିଅ, ମୁଁ ଅନେଇଛି।
ନଉନ, ଖାଇବ।
ହଁ, ମିଠା ଲାଗୁଛି ନା ଖଟା? ମିଠା ଲାଗୁଛି? ଖଟା ଖଟା ବାସ୍ନା ହଉଛି ନା? ମା ଖାଇବନି? ଓହୋ, ମଞ୍ଜି ଗୁରା ରଖିଦିଅ, ତରକାରୀ କରିବା। ହଁ ବାପା, ଖାଇବା ନା ଇଏ? ଏଇଟା କ'ଣ? ପଣସ। ହୁଁ, ସମସ୍ତେ।
ଇଏ ଛଡ଼େଇକି ଦିଅ।
ହୁଁ, ମାଉସୀ ଖାଉଛନ୍ତି ପୁରା ମନ ଖୁସିରେ। ଗଜା ବାହାରି ଯାଇଛି ମଞ୍ଜିରେ ନା? ହଁ, ଯିଏ ମଞ୍ଜି ଗିଳିବ ପେଟ ଭିତରେ ଗଛ ହେଇଯିବ। ହଁ, ହବ ଯେ ର କାନ ବାଟେ, ନାକ ବାଟେ, ପାଟି ବାଟେ ବାହାରିବ ପତ୍ର। ହୁଁ, ପତ୍ର ବାହାରିବ ଯେ। କୁନି ଝିଅ, ଯା ରେ ଯା। ହଁ।
ଗଛ ବାହାରିବ, ପତ୍ର ବାହାରିବ, ଆଉ ଥରେ ଫଳ ହବ, ଆଉ ଥରେ ଖାଇବ କୁନି ଝିଅ।
ହଁ, ସେ ଏକା ବାପା ଆଉ କାହିଁ ବାହାରକୁ ଯାଇକି ଖାଇବ? ସେ ତ ପେଟ ଭିତରେ ଗଛ ହବ, ନାକ ବାଟେ ବାହାରିବ ପତ୍ର, ଆଉ ମୁଣ୍ଡ ଉପରେ ଫଳ ହବ ନା। ଜେଜେମା ସକାଳୁ ଉଠିକି ରୋଷେଇ କଲେନି ନା ଜେଜେମା? ଆଳୁ ଭଜା। କେହି ବି ଉଠି ନାହାନ୍ତି, ମୁଁ ଉଠି ସାରିଲିଣି। ଆଉ ଜେଜେମା ପୁରା ସକାଳୁ ଉଠିକି ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ମାଉସୀ ଏବେ ବାସନ ମାଜୁଛନ୍ତି। ବାସନ ମାଜିକି କାମକୁ ଯିବେ। ମାଉସୀ, ଆଜି କ'ଣ ଡେରି ହେଇଗଲାଣି? ଡେରି ହେଇନି? ମୁଁ ଶୀଘ୍ର ଉଠି ଯାଇଛି କି? ଓହୋ, ଯାହା ହଉ, ମୁଁ ଆଜି ଶୀଘ୍ର ଉଠି ଯାଇଛି।
କାଠଟା ହେଲା, ଖାଲି ଗୋଟେ ଥର ରଖିଲ ସେଇଠି, ରଖ ରଖ।
ହେବାକୁ ଦବୁ ଚଗଲା ହଉନୁ? ଆଉ ସେଦିନ ସେ ପୋଖରୀରେ କିଏ ଗାଧଉଥିଲା? ଆଉ ମିଛ କଥା, ଖାଲି ବାର ବାର ମିଛ କଥା।
ରେଡି, ରୋଲିଂ, ଆକ୍ସନ। ହଁ, କଥାଟା କର।
ହୁଁ, ଜମା ଚଗଲା ହବନି। ଇଏ ଏତେ ବଡ ଉଖୁଣି ତୋର। ଏଇଟା କଣ? ଦେଖିଲୁ, ଏଇଟା କଣ? ମିଛ।
ମୁହଁ ଟିକେ ପଡୁ କର।
ସେ ଲାଷ୍ଟକୁ ଆଉ ଜଣେ କିଏ ବେଣୀ କରିଦେଲେ ତମେ କ୍ଲୋଜ ନେଇଯିବ।
ନଉଛ ନା ଏଇଟା?
ହଁ, ନଉଛି।
ଭଲ ସେ ମନ ଦେଇ ପାଠ ପଢିବ। ଆଁ, ଚଗଲା ହବନି। ଆଉ ଆସିବନି ମୋଟେ।
ଆଉ ଆସିବନି।
ସେତିକି କରି ରବର ବ୍ୟାଣ୍ଡଟା ଆଜି ଦେଇଦିଅ ବାସ୍। ଆରେ ସେତିକି କାଫି। ଭଲ ତ ଆସିବନି କଣ?
ହେଇଗଲା।
କଥା କୁହ, କଥା କୁହ।
ଆଉ ଥରେ ଯିବା। ହଁ, ସବୁ କଥା।
ଆଉ ରାଣୀ ମାର ଆଜି ତାର ଭଜନଟା ସୁଟିଂ ହେଉଛି।
ଆଉ ଗୋଟେ।
ଆଉ ଗୋଟେ ଭଜନଟା, ସେକେଣ୍ଡ ସୁଟିଂ ତାର ଏଟା। ଆଉ କେମିତି କରିବ, କେମିତି କରିବୁ, ଭଲ କରିବୁ ତ? ଆଉ ତା ବାପାର ଏଇସବୁ ଅଣା ହେଇଛି। ମୁଁ ତା ବାପା ନୁହେଁ, ସେ ବାପା ଆସିଛନ୍ତି। ଆଉ ହଁ।
Lip sync, lip sync part, lip sync part.
ଦଉ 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 ଦଉଛି। ରେଡି। ଝିଅ ଗାଇଲା ଭିତରେ ନା।
ଆଉ ରାନୀ ମାର ସୁଟିଂ ଚାଲିଛି। ଆଉ ଭଜନଟା
ପୁରା ଛୋଟ ତାକୁ ବଢେଇଛି।
ବଢେଇଛି ଯୋଉ ଜିନିଷଟା।
ଆପଣମାନେ ଦେଖିବେ।
ତା ପିଠିରେ ବସେଇକି।
ଆଉ କ'ଣ କହିବ?
ଘର ପାଖରେ ନେଇଯିବା, ଆମ ଘର ପାଖରେ।
ଆମ ମାନଙ୍କୁ।
ତାପରେ ସେ ସର୍ଟଟା ନେଇଯିବା।
ସୁଟିଂ ଚାଲିଛି ଆଉ କେମିତି ହେଉଛି ଟିକେ ଦେଖିଲେ ଜାଣିବେ।
ସେ ସେତିକି ସର୍ଟଟା ସେଇଟା ହେଇଯିବ, ସେଟା ସେତିକି ସର୍ଟ ସେଇଟା ହେଇଯିବ।
ଆଉ
ସେ ସର୍ଟ ଛୁଆ ଆଉ ଏ ସର୍ଟ ମିଶିଲେ ଏଇଟା ହେଇଯିବ।
ଗରମ ହଉଛି ଆଉ ଫ୍ୟାନ୍ ନେଇକି ଯଦି ଆପଣ ଆସିବେ ଭଲ କଥା ନା।
ହେଲା। ତାପରେ ମିଡିଲ ମ୍ୟୁଜିକଟା ଏମିତି କରୁଥିବ, କଣାକଣି କରୁଥିବ, ଇଏ କରୁଥିବ।
ଗରମ ହଉଛି ନା ଏତେ ନୁହଁ।
ତାପରେ ଆକ୍ସିଡେଣ୍ଟ ହେଇଛି, ଇଏ ହେଇଯାଇଛି।
ଆଉ ଜେଜେମା କୁଆଡ଼େ ଗଲା?
ତାପରେ ତା ଲାଷ୍ଟଟା ଖାଇବା ନଥିବ, ଇଏ ନଥିବ, ସେଇ ଜିନିଷଟା କରିବା।
ମୋ ଜେଜେମା,
ସେଇଟା ଏଇଟା ଘରେ ଦେଖିକି
ଏଇ
ଏଇଠି ନେଇଯାଅ।
ସେ ସବୁ ଜିନିଷ ଗୁଡ଼ା ଯୋଉଟା ମିଳୁଛି,
ପାଣି ଟିକେ ପିଇବ।
ଅନ୍ତରା ମ୍ୟୁଜିକ୍ ବଜେଇଦବା।
ଜେଜେମା ଆଉ ସୁଟିଂ ଦେଖୁଛନ୍ତି ମୋର ନା। ଜେଜେମା, କେମିତି ଲାଗୁଛି?
ଭଲ ଲାଗୁଛି। ଯୋଉ ଖାଇବା ଜିନିଷ ଗୁଡ଼ା
ଆରେ ବା, ଜେଜେମା ଭଲ ଲାଗୁଛି କହିଲେ ନା। ଜେଜେମାଟା ଧର ଇଏ ବୋଲେ ଇଏ କହି ଇଏ ଉଡିଂ ବୁଡ଼ି କନା ଉଡିଂ କନା।
ଟିକେ କାନ୍ଦିନୁ, ବଢ଼ିଆ ବଢ଼ିଆ କାନ୍ଦିଲୁ।
ହୁଁ।
ରାନୀ, କେମିତି କାନ୍ଦିଲା?
ଟାଇମରେ ଖରା ଡେ ଟାଇମ୍।
ଆଉ ଟିକେ କାନ୍ଦିଲୁ, ବର୍ତ୍ତମାନ ମାରିବନି।
ନା ନା, ଖାଲି କ୍ୟାମେରା ଆଗରେ କାନ୍ଦିବି ନା ସତରେ କିଏ
ଜେଟେ ହଉ କି ଭଲ ହଉ। ବଢିଆ ସିନ୍ ଚାଲିଛି, ମାନେ ଖରା ହଉଛି ନା କାନ୍ଦିରେ ପଡିବନି
କୁନି ଝିଅ କୁଆଡ଼େ ଗଲା? କୁନି ଝିଅ
ସେ ଝାଳ ବାହାରିକି କାନ୍ଦିଲା ହେଇଯାଉଛି।
କୁନି ଝିଅ
ଇଏ ଦେଖି ନାହିଁ।
କାନ୍ଦେ ନା ଟିକେ।
ପୁଣି କହୁଛି।
ସେ କମ୍ପାନୀ ଜିନିଷ ଜାଣିନ ନା?
ତାର କାନ୍ଦ, ତାର କାନ୍ଦଟା ଅଛି, ସେଇଟା ଖାଲି ଘୋଷି ଦେଇଛି।
ସେ ଗୋଟେ କାନ୍ଦ ଘୋଷି ଦେଇଛି ନା କୁନି ଝିଅ।
ଆଉ ଟିକେ କାନ୍ଦିଲୁ ଦେଖିବା।
ବର୍ତ୍ତମାନ ବାବୁଲି କୋଉଟା ଯିବା? ବାବୁଲି, ସେକେଣ୍ଡ ଅନ୍ତରାଟା କୋଉଠି ନେଇଛେ? ଫାର୍ଷ୍ଟ ଅନ୍ତରାଟା ଏଟା ତ ସେକେଣ୍ଡଟା ପଳେଇଗଲା।
ନା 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 ନା, ଗୋଡ ଭାଙ୍ଗି ଯାଇଥିଲା ତାଙ୍କର।
ଝାଳରେ ପୁରା ଓଦା ହେଇସାଇଲେଣି,
ଏଟା ତ ଅଛି।
ଆରେ ବର୍ତ୍ତମାନ ଯୋଉ ସେକେଣ୍ଡ ଯୋଉ ଫାର୍ଷ୍ଟ ଅନ୍ତରାଟା କହୁଛ, ଫାର୍ଷ୍ଟ ଅନ୍ତରା, ଫାର୍ଷ୍ଟ ଅନ୍ତରା ମତେ ଲାଇନଟା ଦିଅ।
କେତେ ଜୋର ଝାଳ ବାହାରୁଛି। ଏଇ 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 ତମର ଯୋଉ ମାଛ ଧରନ୍ତି ସେଇଟା ଅଛି?
ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ।
ଯୋଉଥିରେ ମାଛ ଧରନ୍ତି କଣ୍ଟା ଲାଗିଥିବ ସୂତାରେ ନାହିଁ?
ଜୋତ।
ᱟᱠᱚ ᱫᱚ ᱡᱚᱛᱚ
ଆଉ ଜାଲ ଅଛି? କିଛି ନାହିଁ।
ᱮᱱᱠᱟ ᱵᱮᱴᱟ
ᱚᱱᱟ ᱠᱚᱨᱮ ᱠᱚᱭᱚᱜ ᱟᱠᱟᱜᱼᱟ ᱟᱠᱚ ᱠᱚ ᱩᱴᱷᱟᱹᱣ ᱵᱟᱲᱟ ᱠᱚᱣᱟ᱾
ᱱᱮᱞᱚᱜ ᱞᱮᱠᱟ ᱦᱳᱭ ᱟᱵᱚ ᱫᱚ ᱠᱟᱵᱚ ᱱᱮᱞᱚᱜ ᱨᱮ ᱟᱠᱚ ᱜᱮᱠᱚ ᱱᱮᱞᱚᱜ᱾
ବାବୁଲି।
ହଁ, ଖୋଲ ଏଇନା, ନା ଖୋଲ। ଆସ ଆସ, ଯ ବାସ୍ ଦଉଥିବ। ରୁହ ରୁହ, ଆଉଥରେ ଆଉଥରେ ଆଉଥରେ, ଆଉ ସେମ୍ ସେମ୍ ଜିନିଷ।
ମୁଁ କଣ କରିଥାନ୍ତି ଯେ?
ଦେଇଥାନ୍ତୁ ଯେ, ତୁ ଦେଲେ ସିନା ନେବି, ସେ ଦେଲାନି କହୁଛି।
ନେଲନି, ମୁଁ କଣ କରିମି? ଛଡେଇକି ଦୌଡ଼ିକି ନେଲନି।
ଛଡେଇକି କଣ ନିଅନ୍ତି?
ଆଳୁ ବିଲାତି ପୁରା ଦୂର ଦୂର ପୁରେଇଥାନ୍ତେ।
ହଁ, ମୋ ପାଇଁ ଟମାଟର ଆଉ ସବୁ ଚାଉଳ, ଆଉ କଣ ଆଣିଥିଲୁ?
ଟମାଟର, ଆଳୁ, ପୋଟଳ, ପିଆଜ, ରସୁଣ, ଅଦା।
ବିରିୟାନୀ ଖାଲି ଖାଲି।
ହଁ, ସବୁ କିଛି ଆଣିଥିଲା। ସୁଟିଂ ଚାଲିଛି, ଭିକାରୀ ରୋଲ୍ ଥିଲା ଆଉ ମୋର ଅଛି, ମୁଁ କରୁଛି। ଆଉ
ନିଜ ନିଜ ଗୀତରେ ମୁଁ ନିଜେ ଆକ୍ଟିଂ କରିଛି।
ହଁ, ନିଜ ଗୀତରେ ମୁଁ ନିଜେ ଆକ୍ଟିଂ କରିଛି ଆଉ ବହୁତ ବି ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଭଲ ହିଁ ହେଇଥିବ। ଆଉ କେମିତି ଲାଗିବ ଆପଣ କମେଣ୍ଟ କରିକି କହିବେ ନା କୁନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏଇ ଚାଲିଛି ପେଟ ପୋଡ଼ିଯାଏ ଭୋକ ବିକଳରେ, ଯେଉଁଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଅଡ଼ିଓଟାକୁ, ସେଇ ତାହାର ସୁଟିଂ ଚାଲିଛି। ଆଉ ଆମର ବାପ କ୍ୟାରେକ୍ଟର ଅଛନ୍ତି, ଆଉ ରାନୀ ତ ଆମର ଝିଅ କ୍ୟାରେକ୍ଟର ଅଛନ୍ତି।
ହାଏ,
ତ ବର୍ତ୍ତମାନ ଆମର ଡିରେକ୍ଟର ବାବୁ ଅଛନ୍ତି ବାବୁଲି ମହନ୍ତ।
ବହୁତ ବଢ଼ିଆ ସୁଟ୍ ଚାଲିଛି।
ଆଉ
ଆକ୍ଟିଂଟା ଦେଖେଇବି।
ଆଉ ବାପ ଝିଅ ବହୁତ ବଢ଼ିଆ ମାନେ ମିକ୍ସରେ କାମ କରୁଛନ୍ତି, ମାନେ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ବହୁତ ଜଲ୍ଦି ଆମର ସୁଟ୍ ସରିଗଲାଣି। ଆଉ ପୁରା ମାନେ ଆପଣ ଗୀତକୁ ଦେଖିବେ, ପୁରା ବହୁତ ଏନ୍ଜୟ କରିବେ। ଏନ୍ଜୟ କରିବେ କ'ଣ, ବହୁତ ଦୁଃଖ ଲାଗିବ ଆପଣଙ୍କୁ। ମାନେ ଏତେ ସବୁ ପାଥେଟିକ୍ ଆକ୍ଟିଂ କରିଛନ୍ତି। ଆଉ ଜାଣିବେ ଆପଣ ବହୁତ ପୁରୁଣା ଆକ୍ଟର ଏମାନେ। ରାନୀ ତ ପୁରା ମାନେ ରେଗୁଲାର ସୁଟ୍ କରି କରିକା ତାର ପୁରା ଅଭ୍ୟାସ ହେଇଗଲାଣି, ପୁରା ମାନେ ଏବେ ପୁରା ରିଏଲ୍ ଆକ୍ଟର ଭଳିଆ ପୁରା କାମ କରୁଛି। ଆଉ ସେ ବାପା କ୍ୟାରେକ୍ଟର ବି ଯିଏ କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆଉ ତଳେ ଗଳି ପଡ଼ିଲେ ଯୋଉ ମାନେ 8-10 ଥର ଗଳି ପଡ଼ିଛନ୍ତି, ମୋତେ ସେଥିପାଇଁ ଟିକେ ରାଗୁଛନ୍ତି।
ଜାଣିକି ପକେଇଛନ୍ତି, ଜାଣିକି ପକେଇଛନ୍ତି।
ଭିଡ଼ିଓକୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଭିଡ଼ିଓକୁ ଆମର ସେଇଭଳିଆ ଭଲ ପାଇବା ଦେବେ। ରାନୀଙ୍କର ଆକ୍ଟିଂକି ଆପଣମାନେ ପସନ୍ଦ କରିବେ। ଆପଣମାନେ ତ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ସିଏ କେମିତି ବ୍ଲଗ୍ ବନାଉଛନ୍ତି, ଯେଉଁ ଭଳିଆ ବ୍ଲଗ୍ ସୁନ୍ଦର ବନାଉଛନ୍ତି, ସେଭଳିଆ ଆକ୍ଟିଂ ମଧ୍ୟ ସୁନ୍ଦର କରୁଛନ୍ତି। ଆପଣମାନେ ନିହାତି ଦେଖିବେ ଆଉ ସି ବଡ଼ିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଉଠି ଯାଉନୁ, ଉଠି ଯାଅ।
ହଁ ନା, ସେଇଠି ଗାଡ଼ି କାଟିକି ପଳାଅ, ପଳାଅ, ଗୋଟେ ସର୍ଟ ରଖ, ଗାଡ଼ି କାଟିକି ପଳାଅ, ଗାଡ଼ି ରହିଲାନି।
ରୁହ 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 ରୁହ। ଗୋଡ଼ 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 ଇଏ କାନ୍ଦୁଥାଅ କାନ୍ଦୁଥାଅ କାନ୍ଦୁଥାଅ। ଓକେ।
ଆଉ ଆମେ ଏଇଠିକି ସୁଟିଂ କରିବାକୁ ଆସିଥିଲୁ। ଆଉ କେତେ ଲୋକ ଅଛନ୍ତି, ହେଇ କେତେ ଲୋକ ହେଇଛନ୍ତି। ବାବୁ, କ'ଣ ଦେଖୁଛୁ? ଆଉ ସୁଟିଂ ସରିଗଲାନି, ସରିବାକୁ ଆସିଲାନି। ଆଉ ଏପଟେ ସବୁ ସୁଟିଂ ହେଉଥିଲା ଆମର। ଆଉ ମା ବାପା ସମସ୍ତେ ଆସିଛନ୍ତି, କାକା ବି। ଆଉ ସେପଟେ ସାର୍ ଅଛନ୍ତି ସବୁ। ଆଉ ଯିଏ ମୋ ବାପା ହେଇଥିଲେ ଏପଟେ ଛିଡ଼ା ହେଇଛନ୍ତି।
ହଁ, ଏଇଠି ଆସ ରାନୀ, ଡୁପ୍ଲିକେଟ୍ ବାପା ଏଇଠି ଆସ।
ଆଜ୍ଞା ଆଜ୍ଞା। ଆଉ ଏପଟେ ଦେଖନ୍ତୁ, ବାପା ଅଛନ୍ତି। ହାଇ କହିଦିଅନ୍ତୁ, ନମସ୍କାର।
ହାଇ, ମୁଁ ରାନୀର ବାପା ଭୂମିକାରେ ଅଭିନୟ କରିଛି।
ହଁ।
କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ବାଏ।
ଆଉ ଏବେ ମୁଁ ଘରକୁ ପଳେଇବି ବାପାଙ୍କ ସହିତ, କାହା ସହିତ ଯିବି?
ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲ୍ ଆଜି ସୁଟିଂଟା ସରିଗଲା। ରାନୀଙ୍କର ଯେଉଁ ଆମ ପେଟ ପୋଡ଼ିଯାଏ ଭୋକ ବିକଳରେ ଯେଉଁ ଗୀତଟି ଚାଲିଥିଲା, ସେ ଗୀତଟି ବହୁତ ସୁନ୍ଦର ରୋଲ୍ କରିଛନ୍ତି ରାନୀ। ଆଉ ଆପଣମାନେ ନିହାତି ଦେଖିବେ ସେ ଗୀତଟିକୁ। ତାଙ୍କ ବ୍ଲଗ୍ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେଇଭଳି ଭଲ ପାଇବା ତାଙ୍କ ଆକ୍ଟିଂ କ୍ୟାରିୟରକୁ ଦିଅନ୍ତୁ। ଆପଣମାନଙ୍କ ପାଖରେ ସିଏ ତାଙ୍କର ସିଙ୍ଗିଂ ଆକ୍ଟିଂ ଯେମିତି ବହୁତ ମାତ୍ରାରେ ସିଏ ପଠାଇ ପାରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। ସେ ଛୋଟ ପିଲା, କୁନି ପିଲାଟିଏ, ଆପଣ ତାଙ୍କର ପ୍ରତିଭାଟାକୁ ଦେଖନ୍ତୁ ଆଉ ତା ପ୍ରତିଭାକୁ ଆପଣମାନେ ଏମିତି କରନ୍ତୁ ଯେ ସେ ଉତ୍ସାହ ହେଇକି ଆହୁରି କରୁ। ଠିକ୍ ଅଛି, ଏତିକି କହି ମୁଁ ରଖୁଛି, ନମସ୍କାର।
ଆଉ ଦେଖନ୍ତୁ, ଜେଜେମା ଜେଜେବାପା ତାଙ୍କର କାମରେ ଲାଗି ପଡ଼ିଛନ୍ତି, ତାଙ୍କର ସଫା କରୁଛନ୍ତି ଏଇଗୁରା। ଆଉ ଆମର ତ ଆଜି ଏଇଗୁରା ରୋଷେଇ ହେବ ନା ଜେଜେମା? ଜେଜେମା ଲୋ, ଭୋକ କଲାନି, ଭୋକ କରୁଛି। କୁନି ଝିଅ କୁଆଡ଼େ ଗଲା? ଶୋଇପଡ଼ିଛି କୁନି ଝିଅ। ମାମୁଁ, ଭାତ ଖାଉଛ? ତରକାରୀ?
ଅଛି।
ନାଇଁ ନାଇଁ, ମାନେ କ'ଣ ହେଇଛି ତରକାରୀ?
ବାଇଗଣ, ଫୁଲକୋବି,
ହଁ।
ନା ଜାଣିନାହିଁ ସେପଟେ।
ଆଉ ମାମା ଆଉ ମାମୁଁ ଚିହ୍ନି ପାଇଲେନି।
ପୋଟଳ।
ପୋଟଳ।
ହଁ।
ଓହୋ, ଭାତ ଭଲ ଲାଗୁଛି ତ?
ନା।
ଆଉ ତରକାରୀ?
ଏଇଟା ମିଠା ଲାଗୁଛି।
ଓହୋ, ହଉ ଖାଅ।
ଚିନି ତ ପଡ଼େନି, ଆଉ କେମିତି ଭଲ ଲାଗିବ?
ହଁ।
ଆଉ ଏପଟେ ମାଉସୀ ଆମର ଏପଟେ କ'ଣ ସିଝଉଛନ୍ତି, ପୋଡ଼ୁଛନ୍ତି। ଆଉ ଜେଜେବାପା ଜେଜେମାଙ୍କର ତ ଚାଲିଛି ଆଉ ସେତେବେଳୁ ଆଉ।
ତାଙ୍କର ଫେଭରାଇଟ୍ ଖାଦ୍ୟ।
ହଁ। ଆଉ ମାଉସୀ, ରୋଷେଇ କରିଦିଅ ଶୀଘ୍ର ଶୀଘ୍ର ଆଉ ଖାଇବା। ହୁଁ।
ହଁ।
ଆଉ ମାଉସୀ କାମକୁ ଯାଇଥିଲା ଆଜି ନା?
ହଁ।
ଆଉ ଖାଇଛ ଭାତ?
ନା, ଖାଇନି।
ଖାଇନ? ଆଉ ଖାଇବନି?
ଖାଇନି।
ଓହୋ। ଆଉ ଏବେ ଆମର ଚାଉଳ ଗୁରା ଇଏ ଉଡ଼ା ହେଉଛି। ଏଇଟା କ'ଣ କହନ୍ତି, ଉଖୁଡ଼ା ନା କ'ଣ?
କୁଣ୍ଡା।
କୁଣ୍ଡା, କୁଣ୍ଡା, କୁଣ୍ଡା। ଏ କୁନି ଝିଅ ଉଡ଼ଉଛି ଉଡ଼ଉଛି ଆଉ ଉଡ଼ା ହେଉଛି ସବୁ। ମା ବି ବସିଛନ୍ତି ଆଉ ଏପଟେ ମାଉସୀ। କୁନି ଝିଅ, କେମିତି ଲାଗୁଛି?
ଭଲ ଲାଗୁଛି, ଆଖିରେ ପଶି ଯାଉଛି ଯେମିତି।
ତୋ ମୁଣ୍ଡରେ, ତୋ ମୁଣ୍ଡ ହେ, ତୋ ମୁଣ୍ଡ ଯା, ଆଇନାରେ ଦେଖିବୁ, ଯା ଯା, କେମିତି ଦେଖାଯାଉଛି। ମୁଣ୍ଡରେ ଇଏ ହେଇଯାଉଛି। ମା, ସେଗୁଡ଼ା ପୁରା ସଫା ହେଇଗଲା ତ? ଓହୋ।
ମାଇଗୁଡ଼ା ଉପରେ କରିବ।
ଉଠ ଉଠ ଉଠ।
ଉଠ, ତୋ ମୁଣ୍ଡରେ ପଡ଼ିବ। ବାବୁ ଦେଖନ୍ତୁ, ବାବୁ ଆମର ପାଛୁଡ଼ି ଥିଲା ହଉଛି ଚାଉଳ। ବାବୁ, ଇଆଡ଼ୁ କଣ ନେଇକି ଟିକେ ପାଛୁଡ଼। ହେଇ, ଏବେ ରୋଷେଇ ହବ।
ବାବୁ, ସଫା ହେଇନି ଧନ, ଧନ ସଫା ହେଇନି।
ଏଇ, କାଇଁ ଫୋପାଡ଼ି ଦଉଛୁ?
ଏଇଟା ଇଏ ଗୁରା କଳା କଳା ଦେଖୁଛନି।
ହଁ ହଁ ହଁ। ଆଉ ମାଉସୀ ସେପଟେ ଭାତ ବସଉଛନ୍ତି ଆଉ ମା ଅପେକ୍ଷାରେ ଏପଟେ ବସିଛନ୍ତି ପୁରେଇବେ ବୋଲି ଚାଉଳ।
ଆଇ ପୁରା ଓଦା ହେଇଗଲି ଜାଳରେ।
ଆମ ମାଉସୀ ଏବେ ରୋଷେଇ କରୁଛନ୍ତି ରାତିର। ଆଜି ରାତିର ଭୋଜନ ଦେଖନ୍ତୁ କ'ଣ କ'ଣ ହଉଛି। ମାଉସୀ, ଆଇଟମ୍ ହଉଛି ତ ଭଲ?
ହଁ।
ହେଇ ସୋୟାବିନ୍, ପୋଟଳ, ଆଳୁ ସବୁ, ବାଇଗଣ ନା ମାଉସୀ?
ହୁଁ।
ଆଜି ରୋଷେଇ ହଉଛି, ବହୁତ ଟେଷ୍ଟି ବୋଧେ ହବ। ଆହା।
ଆଜି କ'ଣ ତରକାରୀ ହଉଛି ସେଇଟା ଡିସ୍କସନ୍ ଚାଲିଛି।
ଓ, ମୁଁ ମାଉସୀଙ୍କୁ ପଚାରିକି ଆସିସାରିଲିଣି।
ଆସିସାରିଲେଣି?
ହଁ।
ହଁ, ତାହେଲେ କେତେ କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି, ସେଇଟା ଟିକେ ଆମେ ଜାଣିବାକୁ
କ'ଣ କ'ଣ ରାନ୍ଧୁଛନ୍ତି?
ହଁ, କହିଲେ ଜଣଙ୍କ ପାଇଁ ସିଏ ହେଉଛି ମୁଁ।
ଚାହୁଁଥିଲୁ। ଆଉ ଆମ ଫ୍ୟାମିଲି ପଡ଼ିନି?
ସେଇଟା ନିଜେ ଯାଇକି କହିଲେ ସିନା ପକେଇବେ।
ଓହୋ।
ହୁଁ।